ଗୁରୁଦେବ କ୍ଲିନିକ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ। ଛତ୍ରପୁର ସହର ରିକାପଲ୍ଲୀ ଛକସ୍ଥିତ ଗୁରୁଦେବ କ୍ଲିନିକକୁ ଆଜି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ଉଦ୍ଘାଟନ କରିଛନ୍ତି। ଛତ୍ରପୁର ସହରରେ ପ୍ରଥମ କ୍ଲିନିକ, ଯାହା ଅଲ୍ଟ୍ରାସାଉଣ୍ଡ ସହିତ ଅନ୍ୟାନ୍ୟ ଚିକିତ୍ସା ସୁବିଧା ଏବଂ ଉଚ୍ଚକୋଟୀର ଯନ୍ତ୍ରପାତିର ଉପଲବ୍ଧ ରହିଥିବା ନେଇ ବିଧାୟକ ଶ୍ରୀ ନାୟକ ଅନୁଷ୍ଠାନକୁ ପ୍ରଶଂସା କରିବା ସହ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ପରିଚାଳକ ଟୁଟୁ ସେନାପତି ଅତିଥିମାନଙ୍କୁ ସ୍ୱାଗତ କରିବା ସହ କ୍ଲିନିକରେ ଉପଲବ୍ଧ ଥିବା ସମସ୍ତ ମେସିନ୍ ଓ ତାହାର କାର୍ଯ୍ୟକାରିତା ସମ୍ବନ୍ଧରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ସାହୁ, ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ବନୋଜ ନାହାକ, ରାଜେନ୍ଦ୍ର ସେନାପତି, ଲକ୍ଷ୍ମୀନାରାୟଣ ପଣ୍ଡା ଏବଂ କ୍ଲିନିକର ସମସ୍ତ ଷ୍ଟାଫ୍ ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।